ସହରରେ ମହାଆଡ଼ମ୍ବରରେ ପାଳନ ହେଉଛି ମା ଗଜଲକ୍ଷ୍ମୀଙ୍କ ଉତ୍ସବ। ଧରାପୃଷ୍ଠରେ ଉଭା ହୋଇଛନ୍ତି ମା ଗଜଲକ୍ଷ୍ମୀ। ଏହି ପରିପ୍ରେକ୍ଷୀରେ ଆଜି ବ୍ୟାସନଗର ସହରର ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରି ଚାନ୍ଦମା ଲକ୍ଷ୍ମୀ ପୂଜା କମିଟି ଓ କଲେଜ ଛକ ଲକ୍ଷ୍ମୀ ପୂଜା କମିଟି ତରଫରୁ ମହା ଆଡ଼ମ୍ବରରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଛି। ଆକର୍ଷଣୀୟ ମୂର୍ତ୍ତି ସାଙ୍ଗକୁ ମୀନା ବଜାର ଶ୍ରଦ୍ଧାଳୁମାନଙ୍କର ମନ କିଣୁଛି।
ମୋ ନାଁ ସବିତା ରାଣୀ ଭୂୟାଁ। ମୁଁ ଆସିଛି ମେଳା ବୁଲିବାକୁ। ଏଠି ଆମ ଘର ପାଖରେ ହେଉଛି ଲକ୍ଷ୍ମୀ ପୂଜା। ଆମର ଏତେ ବର୍ଷ ଧରି ହେଲାଣି, କିନ୍ତୁ ଏବେ ମୀନା ବଜାର ବସୁଛି। ଏବେ ଭଲ ଲାଗୁଛି ଦେଖିବାକୁ, ଆସିବାକୁ। ଆଜି ପ୍ରଥମ ଥର ଆସିଛି। ବହୁତ ଭଲ ସୁରକ୍ଷା ବ୍ୟବସ୍ଥା ହେଇଛି। ଆଉ ଆଜ୍ଞା, ବହୁତ ଭଲ, ବହୁତ ଭଲ। ପାଖରେ ହେଉଛି ନା, ଘର ପାଖରେ, ବହୁତ ଭଲ ଲାଗୁଛି ଦେଖିବା ପାଇଁ। କମିଟି ଯିଏ ଆୟୋଜନ କରୁଛନ୍ତି, ଆମକୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆମର ଭାଇମାନଙ୍କୁ ସମସ୍ତଙ୍କୁ ଆମ।
ମୋ ନାଁ ସନ୍ଧ୍ୟାରାଣୀ ଜେନା। ମୁଁ ଏଠିକାର ବାସିନ୍ଦା। ଆଉ 29 ବର୍ଷ ହେଲାଣି ଆମ ମାଆଙ୍କର ପୂଜା ହେଉଛି ଆଉ ବହୁତ ଭଲ ଲାଗୁଛି ଆମକୁ। ଆଉ ଆମେ ସମସ୍ତେ ଏଠି ବହୁତ ଲୋକ ବି ଆସୁଛନ୍ତି, ଦେଖୁଛନ୍ତି। ଆଉ ବର୍ଷକୁ ବର୍ଷ ବଢ଼ି ଚାଲିଛି ମାଆଙ୍କର ମାନେ ପୂଜା ଲୋକ ବହୁତ ସହଯୋଗ ରହିଛି। ଆଉ ସହଯୋଗ ରହିଛି ବୋଲି ତ ଦିନକୁ ଦିନ ବଢ଼ି ଚାଲିଛି। ଆଉ ଆଗରୁ ଯେତିକି ହେଉଥିଲା, ଏବେ ତ ବହୁତ ବଡ଼ ଆକାର ହେଉଛି। ଆଉ ମାଆଙ୍କ ମୂର୍ତ୍ତି ଦେଖିକି ସମସ୍ତେ ଖୁସି ଆଉ ଆମେ ସବୁ ବହୁତ ଖୁସି ସେଥିପାଇଁ।
ତେବେ ଚାନ୍ଦମା ଲକ୍ଷ୍ମୀ ପୂଜା କମିଟି ତରଫରୁ ଆଜି ମାଙ୍କ ରୀତିନୀତି ବିଧି ଅନୁଯାୟୀ ପୂଜା ସମ୍ପନ୍ନ କରାଯାଇଛି। ପୂଜା କମିଟି ତରଫରୁ ଆୟୋଜନରେ ଆକର୍ଷଣୀୟ ତୋରଣ ଓ ମୂର୍ତ୍ତି ସାଙ୍ଗକୁ ମୀନା ବଜାର ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରିଛି।
ହରି ଓଁ। ସର୍ବରୂପ ଶିଭାର୍ଜସେ ପଦ୍ମାଳୟା ପଦ୍ମାରଶୁଭେ ସର୍ବତତ୍ରାହି ମାହಂ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ଆମର ଏଠି ମାଆଙ୍କ ସେବା ଦୀର୍ଘ 16 ବର୍ଷ ଧରି ଚାଲି ଆସୁଛି। ଆମେ କାଲି ମାଆଙ୍କର କଳସ ଯାତ୍ରା କରିଥିଲୁ। ଆମେ ଏଠି ଆଣିକି ମାଆଙ୍କ ପାଖରେ ଘଟ ସ୍ଥାପନା କରିଥିଲୁ। ଘଟର ଯାହା ବିଧି ପୂଜା ଆମେ ସମ୍ପୂର୍ଣ୍ଣ ମାଆଙ୍କ ପୂଜା, ଘଟ ପୂଜା, ଆସ୍ଥାନ ପୂଜା, ମାଆଙ୍କର ଯାହା ଯାହା ପୂଜା ବିଧି ଅଛି ଆମେ ସବୁ ସମ୍ପୂର୍ଣ୍ଣ ଭାବରେ ପୂଜା କଲୁ। ଆମକୁ କମିଟିର ସବୁ ସଦସ୍ୟ ବନ୍ଧୁମାନେ, ସବୁ ସଦସ୍ୟ ଭାଇମାନେ ଆମକୁ ସବୁ ପ୍ରକାର ସାହାଯ୍ୟ କରିଛନ୍ତି।
ଚଳିତ ବର୍ଷ ମାଙ୍କ ପୂଜା ସରସ ଓ ସୁନ୍ଦର ଓ ଆକର୍ଷଣ କରିବାକୁ ଦୀର୍ଘ 2 ଦିନ ଧରି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି।
ଏ ପୂଜା ମାଆଙ୍କ ଦୟାରୁ 26 ବର୍ଷ ହେଲା ହେଇ ଚାଲିଛି। ଏଇ ବର୍ଷକୁ ଲଗେଇ 26 ବର୍ଷ ହେଲା। ଆଉ ଏ ପୂଜା ବହୁ ଆଡ଼ମ୍ବରରେ ହେଉଛି। ଲୋକମାନଙ୍କ ସହଯୋଗ ଏବଂ କର୍ମକର୍ତ୍ତାଙ୍କ ସହଯୋଗ ନେଇକି ପୂଜାଟି ବହୁତ ଧୁମଧାମରେ ହେଉଛି। ମୀନା ବଜାରକୁ ଶହ ଶହ ଲୋକ ଆସୁଛନ୍ତି ଏବଂ ମାଆଙ୍କ ଦର୍ଶନ କରିବା ପାଇଁ ବି ଶହ ଶହ ଭକ୍ତଙ୍କ ସମାଗମ ଚାଲିଛି। ବହୁତ ଆନନ୍ଦିତ ଲାଗୁଛି। ଏହିପରି ସହଯୋଗ ରହିଲେ ଆମେ ଆହୁରି ବି ଉନ୍ନତମୂଳକ କରିମୁ ବୋଲି ଲକ୍ଷ୍ୟ ରଖିଛୁ। ତେଣୁ ଯାହା ସବୁ ତ ସେ ମାଆଙ୍କ ଇଚ୍ଛା, ସେ ମାଆଙ୍କ ଇଚ୍ଛାରୁ ସବୁ ଶାନ୍ତି ଶୃଙ୍ଖଳା ସହିତ ହେଉଛି। ଆଗାମୀ 23 ତାରିଖରେ ତା'ର ଭସାଣି କାର୍ଯ୍ୟକ୍ରମ ରହିଛି। ପୂର୍ଣ୍ଣାହୁତି ହେଉଛି ରବିବାର 4ଟା ବେଳେ, ଭୋର 4ଟା ବେଳେ ହେବ ଏବଂ 19 ତାରିଖ ଦିନ 5000ରୁ ଉର୍ଦ୍ଧ୍ୱ ଲୋକଙ୍କର ପ୍ରସାଦ ସେବନ ଅଛି। ତେଣୁକରି ସମସ୍ତ ଜନସାଧାରଣଙ୍କୁ ଏବଂ ବ୍ୟାସନବାସୀଙ୍କୁ ନିମନ୍ତ୍ରଣ କରୁଛୁ ଯେ ଆସିକି ପୂଜାକୁ ଉପଭୋଗ କରନ୍ତୁ। ଏ ପୂଜା 8 ଦିନ କାଳ ବର୍ତ୍ତମାନ ଚାଲୁ ରହିବ। ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି, ଭଜନ ସନ୍ଧ୍ୟା ଅଛି, ଛୋଟ ପିଲାଙ୍କ ଡ୍ୟାନ୍ସ ଅଛି। ଏମିତି ବହୁତ ଜିନିଷ ବି ପ୍ରୋଗ୍ରାମରେ ଆମେ ଆଡ଼୍ କରିଛୁ। ଛୋଟ ଛୁଆଙ୍କର ନୃତ୍ୟ ଅଛି, ଗୀତ ବି ଅଛି। ଏମିତି ଆମର ଲୋକାଲ ସ୍ତରରୁ କେମିତି ଛୋଟ ଛୋଟ ପ୍ରତିଭା ଷ୍ଟେଜ୍ ଉପରେ ଚଢ଼ିକି ଆଗାମୀ ଦିନରେ ସିଏ ବଡ଼ ମଞ୍ଚରେ ଚଢ଼ିବେ, ସେପରି ବି ପ୍ରସ୍ତୁତ ରଖିଛୁ।
ଭକ୍ତମାନଙ୍କ ପାଇଁ କ'ଣ ରହିଛି ସୁରକ୍ଷା ବ୍ୟବସ୍ଥା?
ଭକ୍ତମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ପ୍ରଶାସନ ତରଫରୁ ଆମର ପୋଲିସ, କୋରେଇ ପୋଲିସ, ଯାଜପୁର ପୋଲିସ, ପ୍ରଶାସନ ସମସ୍ତେ ସହଯୋଗ କରୁଛନ୍ତି। ଏଣୁକରି ପ୍ରଶାସନକୁ ବି ବହୁତ ବହୁତ ଧନ୍ୟବାଦ। ଏଠିକା ବାସିନ୍ଦାମାନେ ବି ବହୁତ ସହଯୋଗ କରୁଛନ୍ତି, ସେମାନଙ୍କୁ ବି ବହୁତ ଧନ୍ୟବାଦ। ସମସ୍ତଙ୍କର ସହଯୋଗରେ ପୂଜା ବଢ଼ି ଚାଲିଛି। ଆଗାମୀ ଦିନରେ ଆହୁରି ଭଲ ହେବ, ସୁନ୍ଦର ହେବ।
ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ପାଇଁ କମିଟି ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏନେଇ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଆୟୋଜନ କରାଯାଇଛି। ଏଥିସହିତ ଚାନ୍ଦମା ଲକ୍ଷ୍ମୀ ପୂଜା କମିଟି ତରଫରୁ ପ୍ରତ୍ୟେକ ଦିନ ମାଙ୍କ ପ୍ରସାଦ ସେବନ ପାଇଁ ଆୟୋଜନ କରାଯାଇଛି।
ହଁ, ଆମର ତ ପୂଜା ଆଜି ବିଗତ 26 ବର୍ଷ ହେଲା ବହୁ ଆଡ଼ମ୍ବର ଆୟୋଜନ ଚାଲିଅଛି।
ବର୍ତ୍ତମାନ ଆମେ ଚିନ୍ତା କରୁଥିଲୁ କିଛି ନୂଆ ନୂଆ ପ୍ରୟାସ କରିବା ପାଇଁ। ଯେହେତୁ ଆମର ଏକ୍ସଟେନସନ୍ ଏ ବର୍ଷ 2-3 ଦିନ ଏକ୍ସଟ୍ରା ପୂଜାକୁ ବଢ଼ାଯାଇଛି ଏବଂ ତା ଦେହରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆଉ 19 ତାରିଖ ଆମର 4-5 ହଜାର ଲୋକଙ୍କ ଲାଗି ଖାଇବାର ଆୟୋଜନ ହେଇଛି, ପ୍ରସାଦ ସେବନ ପାଇଁ ଆୟୋଜନ ହେଇଛି। ହଁ, ମୁଁ ଧନ୍ୟବାଦ ଦେବି ମୁଁ ଆମର ଲକ୍ଷ୍ମୀ ପୂଜା କମିଟି ଚାନ୍ଦମା ସମସ୍ତ କର୍ମକର୍ତ୍ତାଙ୍କୁ। ତାଙ୍କ ସହଯୋଗରେ ଆଜି ଏତେ ବଡ଼ ଅନୁଷ୍ଠାନ ଆମେ ଆଗକୁ ବଢ଼ି ଚାଲିଛୁ। ବାକି ରହିଲା ଆଉ ଗୋଟେ ନିମନ୍ତ୍ରଣ ରହିଲା ବ୍ୟାସନଗର ସହରବାସୀଙ୍କୁ, ସମସ୍ତେ ଆସିକି 19 ତାରିଖ ଦିନ ସନ୍ଧ୍ୟା 6 ଘଟିକାରେ ପ୍ରସାଦ ସେବନ କରିବେ।
ଅନ୍ୟପଟେ ଆଜି କଲେଜ ଛକ ଲକ୍ଷ୍ମୀ ପୂଜା କମିଟି ତରଫରୁ ମାଙ୍କର ଗଜଲକ୍ଷ୍ମୀ ପୂଜାକୁ ବେଶ ଆଡମ୍ବରରେ ପାଳନ କରାଯାଇଛି। ଆକର୍ଷଣୀୟ ତୋରଣ ଓ ମୂର୍ତ୍ତି ସାଙ୍ଗକୁ ମୀନା ବଜାର କୁନି କୁନି ପିଲା ତଥା ଶ୍ରଦ୍ଧାଳୁଙ୍କର ଆକର୍ଷଣ ପାଲଟିଛି। ତେବେ କମିଟି ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁମାନଙ୍କ ପାଇଁ ମାଙ୍କ ପ୍ରସାଦ ସେବନର ଆୟୋଜନ କରାଯାଇଛି। ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଗଜଲକ୍ଷ୍ମୀ ପୂଜା ଆମର ଆଜି ଦ୍ୱିତୀୟ ଦିନରେ ଚାଲିଛି। ଆଜି ଗୁରୁବାର ମାଆଙ୍କର ବଡ଼ ଭୋଗ ଥିଲା, ହଜାର ହଜାର ଲୋକଙ୍କର ସମାଗମ ହେଇଛି, ଦୋଳି ପଡ଼ିଛି। ମାଆଙ୍କର ଏଥର ଉନ୍ନତି ହେଇଛି କ'ଣ, ବହୁତ ଦିନର ଆଶା ଆମର ପୂରଣ ହେଇଛି। ମାଆଙ୍କର ଏ ବର୍ଷର ଆମେ ରୂପାର ମୁକୁଟ କରିଛୁ, ରୂପାର ହାର କରିଛୁ, ସୁନାର ସିନ୍ଥି କରିଛୁ। ମାଆଙ୍କ ଆଶୀର୍ବାଦ ରହିଲେ ଆଗକୁ ମଧ୍ୟ ଆମେ କିଛି ଅଧିକା ଜିନିଷ କରିବାକୁ ଚାହିଁବୁ। ଏବଂ ସବୁଠୁ ବଡ଼ ମୁଖ୍ୟ ଜିନିଷ ହେଲା ଆମର ଭକ୍ତ ଏଠି ଯେମିତି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେଉ, କୌଣସି ଚୋରି ଚକରି ପାଇଁ ଆମର ଏଠି CCTV ଲାଗିଛି, ସେଥିପାଇଁ ପାଣିର ବ୍ୟବସ୍ଥା ଅଛି। ଦୀପ କେମିତି ମାଆ ମାନେ ଜଳେଇବେ ସୁରକ୍ଷିତ ଭାବେ, ସେଥିପାଇଁ ଆମର ପାଣିର ବ୍ୟବସ୍ଥା ଅଛି। ଆଉ ସମସ୍ତଙ୍କ ସହଯୋଗରେ ଆମର ଏ ବର୍ଷ ସୁରୁଖୁରୁରେ ଆମର ପୂଜା ଅନୁଷ୍ଠିତ ହେଇଯାଇଛି। ପୋଲିସ ପ୍ରଶାସନ ଆମକୁ ବହୁତ ସାହାଯ୍ୟ କରିଛି। ବାରିକେଡ଼ ପାଇଁ ପୋଲିସ ତାଙ୍କର ରହିଛନ୍ତି, ଡ୍ୟୁଟି କରୁଛନ୍ତି। କୌଣସି ପ୍ରକାର ଅସଦାଚରଣ ନ ହେଉ, କୌଣସି ପ୍ରକାର ପକେଟ ମାର ନ ହେଉ କିମ୍ବା ମୋବାଇଲ ଚୋରି ନ ହେଉ, ସେଥିପାଇଁ ତାଙ୍କ ଷ୍ଟାଫ୍ ଦେଇଛନ୍ତି 2 ଜଣ, ସେ ଏପଟ ସେପଟ ସଦାବେଳେ ବୁଲାବୁଲି କରୁଛନ୍ତି।
ତେବେ ଉଭୟ କମିଟି ପକ୍ଷରୁ ମା ଗଜଲକ୍ଷ୍ମୀ ପୂଜାର ଆୟୋଜନ ବେଶ ଧୁମଧାମରେ ପାଳନ ହେଉଥିବା ବେଳେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିବାରେ ଲାଗିଛି। ଏହି ଉତ୍ସବ ଦୀର୍ଘ 6 ଦିନ ଧରି ପାଳନ କରାଯିବ ବୋଲି କମିଟି ତରଫରୁ ସୂଚନା ରହିଛି। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।